କଟକ ଚାନ୍ଦବାଲି ରାସ୍ତାର ଗଞ୍ଜାଗାଁ ନିକଟରେ ଓଲଟିଲା ବସ୍। 20ରୁ ଅଧିକ ଯାତ୍ରୀ ଆହତ। ସମସ୍ତ ଗୁରୁତର ସ୍ଥାନୀୟ ମେଡିକାଲରେ ଭର୍ତ୍ତି। ଚାନ୍ଦବାଲିରୁ 40 ଜଣ ଶ୍ରମିକଙ୍କୁ ନେଇ କଟକ ଆସୁଥିଲା ବସ୍। ଭାରସାମ୍ୟ ହରାଇ ବସ୍ ଓଲଟି ପଡ଼ିଥିବା ସୂଚନା। ମଣ୍ଡି ଅବ୍ୟବସ୍ଥାର ପୁରାପୁରା ଅଭିଯୋଗ। କଟନୀ ଛଟନୀ ପ୍ରତିବାଦରେ ଜଗତସିଂହପୁର ଜିଲ୍ଲାପାଳଙ୍କ ଆବାସିକ କାର୍ଯ୍ୟାଳୟ ସମ୍ମୁଖରେ ଧାନ ଢାଳିଲେ ଚାଷୀ। ଭଦ୍ରକ ଜିଲ୍ଲାପାଳଙ୍କ ଅଫିସ ଆଗରେ ଧାନ ରଖି ପ୍ରତିବାଦ। ସେପଟେ ଖୋର୍ଦ୍ଧାରେ ମଧ୍ୟ ସମାନ ଅଭିଯୋଗରେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ଚାଷୀ। ଆବାସ ବଣ୍ଟନରେ ସାମ୍ନାକୁ ଆସୁଛି ଅଭିଯୋଗର ଲମ୍ବା ଫର୍ଦ୍ଦ। ନୟାଗଡ଼ ଫତେଗଡ଼ରେ ଯୋଗ୍ୟଙ୍କ ବଦଳରେ ନେତାଙ୍କ ପାଖ ଲୋକଙ୍କୁ ମିଳୁଛି ଘର। ପୁରୀ ଚିଲିକାରେ ଫନି କ୍ଷତିଗ୍ରସ୍ତ ବଞ୍ଚିତ। ଏପଟେ ବାଲେଶ୍ୱର ସିମୁଳିଆରେ ରାମପୁର ଗାଁର କାହାରି ଜଣଙ୍କୁ ଆବାସ ମିଳିନଥିବା ଅଭିଯୋଗ। ରେସଲିଂ ଫେଡେରେସନ ଅଫ୍ ଇଣ୍ଡିଆ ସଭାପତିଙ୍କ ବିରୁଦ୍ଧରେ ମହିଳା କୁସ୍ତି ଯୋଦ୍ଧାଙ୍କ ଯୌନ ନିର୍ଯାତନା ଅଭିଯୋଗ ଘଟଣା। 72 ଘଣ୍ଟା ମଧ୍ୟରେ ଉତ୍ତର ରଖିବାକୁ ଡବ୍ଲ୍ୟୁଏଫ୍ଆଇକୁ ସ୍ପୋର୍ଟସ ଅଥରିଟି ଅଫ୍ ଇଣ୍ଡିଆର ନିର୍ଦ୍ଦେଶ। ଗତକାଲି ଆନ୍ଦୋଳନକୁ ଓହ୍ଲାଇଥିଲେ ଅଲିମ୍ପିକ୍ସ ଏବଂ ସିଡବ୍ଲ୍ୟୁଜି ପଦକ ବିଜେତା କୁସ୍ତି ଯୋଦ୍ଧା। କ୍ରିକେଟର ରାଜଶ୍ରୀ ସ୍ୱାଇଁ ମୃତ୍ୟୁ ମାମଲାରେ ଆସିଲା ପୋଷ୍ଟମର୍ଟମ ରିପୋର୍ଟ। ଶ୍ୱାସରୁଦ୍ଧରୁ ମୃତ୍ୟୁ ହୋଇଥିବା ଏବଂ ମୃତ୍ୟୁ ପରେ ମୁଣ୍ଡରେ କ୍ଷତ ହୋଇଥିବା ରିପୋର୍ଟରେ ଉଲ୍ଲେଖ। ଶେଷ ଥର ପାଇଁ ପକାଇଥିବା ପେଟ୍ରୋଲ ବିଲ୍ ଜବତ କଲା ପୋଲିସ। ଆଜିଠୁ ରାଜ୍ୟରେ ଆରମ୍ଭ କୋଭିଡ ଟିକାକରଣ ଅଭିଯାନ। ନିର୍ଦ୍ଦିଷ୍ଟ ସରକାରୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପୂର୍ବପରି ଦିଆଯିବ କୋଭିସିଲ୍ଡ ଟିକା। ବର୍ତ୍ତମାନ ସୁଦ୍ଧା ମାତ୍ର 40% ନେଇଛନ୍ତି ବୁଷ୍ଟର ଡୋଜ୍। ସଂକ୍ରମଣ ବଢୁଥିବାରୁ ସମସ୍ତେ ନେବାକୁ ସ୍ୱାସ୍ଥ୍ୟ ବିଭାଗର ପରାମର୍ଶ। ପ୍ଲେବ୍ୟାକ୍ ସିଙ୍ଗର ହ୍ୟୁମାନ ସାଗରଙ୍କ ପାରିବାରିକ ବିବାଦ ମାମଲା। ଉଭୟ ପତି ପତ୍ନୀଙ୍କୁ ଆଜି କଟକ ମହିଳା ଥାନା ଏବଂ ଫ୍ୟାମିଲି କାଉନସିଲରଙ୍କ ନିକଟରେ ହାଜର ହେବାକୁ ନିର୍ଦ୍ଦେଶ। ମାନସିକ ଏବଂ ଶାରୀରିକ ନିର୍ଯାତନା ଅଭିଯୋଗ ଆଣିଛନ୍ତି ହ୍ୟୁମାନଙ୍କ ପତ୍ନୀ। ବିଶ୍ୱକପ୍ ହକିରେ ଆଜି ଖେଳାଯିବ ଚାରୋଟି ମ୍ୟାଚ୍। ଟିମ୍ ଇଣ୍ଡିଆ ଏବଂ ୱେଲ୍ସ ମ୍ୟାଚ୍ ଫଳାଫଳରୁ ସ୍ପଷ୍ଟ ହେବ କ୍ୱାର୍ଟର ଫାଇନାଲର ଭାଗ୍ୟ। ଭାରତକୁ ସିଧା ମିଳିବ କ୍ୱାର୍ଟର ଟିକଟ ନା କ୍ରସ୍ ଓଭର ମ୍ୟାଚ୍ ଖେଳି ହାସଲ କରିବ ଯୋଗ୍ୟତା। ସେପଟେ ଦୁଇଟି ଯାକ ମ୍ୟାଚ୍ ହାରି ପୁଲ୍ ଡି ପଏଣ୍ଟ ଟେବୁଲର ଶେଷରେ ଅଛି ୱେଲ୍ସ।